ମୋହନା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଧୁମଧାମର ସହ ଗଣେଶ ପୂଜା ପାଳନ ହେବା ସହ ପୂଜାରେ ଦେଖିବାକୁ ମିଳିଛି ଚନ୍ଦ୍ରଯାନ 3ର ଝଲକ। ତେବେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ପ୍ରତ୍ୟେକ ସ୍ଥାନରେ ଧୁମଧାମରେ ପାଳନ ହେଉଛି ପ୍ରଭୁ ଗଜାନନଙ୍କ ପୂଜା। ଠିକ୍ ସେହିଭଳି ଗଜପତି ଜିଲ୍ଲା ମୋହନା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଧୁମଧାମର ସହ ପାଳନ ହୋଇଛି ଗଣେଶ ପୂଜା। କିନ୍ତୁ ଏହି ପୂଜାରେ ଶିଶୁମାନଙ୍କ ଦ୍ୱାରା ତିଆରି ହୋଇଥିବା ଚନ୍ଦ୍ରଯାନ 3ର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ସମସ୍ତଙ୍କୁ ଆକୃଷ୍ଟ କରିଛି। ତେବେ ଏହି ପୂଜାରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ ଓ ଗୁରୁମା ଯୋଗଦେଇ ପୂଜାର୍ଚ୍ଚନା କରିଥିବା ବେଳେ ପାରମ୍ପରିକ ପୂଜାର୍ଚ୍ଚନା ସହ ଘୃତ ଯଜ୍ଞ କରାଯାଉଥିବା ଦେଖିବାକୁ ମିଳିଛି।
ମାନେ ଫୁଲ ଗୁନ୍ଥିବା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଛୁ। ଆଉ ଆଜି ହେଉଛି ଗଣେଶ ପୂଜା। ତ ସେ ଗଣେଶ ପୂଜାରେ ଦୀର୍ଘ 4 ଦିନ ଧରି ଆମ ଅନୁଷ୍ଠାନରେ ଦଶମ ଶ୍ରେଣୀର ଭାଇ ଭଉଣୀ ଓ ଆମେ ଷଷ୍ଠରୁ ଦଶମ ଶ୍ରେଣୀର ସବୁ ଭାଇ ଭଉଣୀ ଆସି ପୂର୍ବ ପ୍ରସ୍ତୁତି କରିଛୁ। ଆଉ ଆଜି ହେଉଛି ଗଣେଶ ପୂଜା। ସନ୍ଧ୍ୟାରେ ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା ଆଳତି ମଧ୍ୟ ରହିଛି। ଆଉ ଆଜି ହେଉଛି ଗଣେଶ ପୂଜା, ତ ଆମେ ବହୁତ ଧୁମଧାମରେ ମଧ୍ୟ ପାଳନ କରୁଛୁ।
ମୋ ନାମ ହେମାଂଶୁ ପାଣିଗ୍ରାହୀ। ଆଜି ହେଉଛି ପବିତ୍ର ଶ୍ରୀ ଗଣେଶ ପୂଜା। ଆମ ବିଦ୍ୟାଳୟରେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଉଛି। 4 ଦିନ ହେଲା ବଡ଼ ଭାଇ ଭଉଣୀ ଆମେ ମିଶି ଚନ୍ଦ୍ରୟାନ 3ର ଡେକୋରେସନ୍ କରୁଥିଲୁ। ଭାରତୀୟ ବୈଜ୍ଞାନିକମାନେ ଯେଉଁ ଚନ୍ଦ୍ରୟାନ 3 ଯେଉଁ ଚନ୍ଦ୍ରକୁ ପଠାଇଛନ୍ତି, ସେଇ ଚନ୍ଦ୍ରୟାନ 3ର ଡିଜାଇନ୍ ଡେକୋରେସନ୍ ଆମେ କରୁଛୁ ଆମ ବିଦ୍ୟାଳୟରେ। ଛୋଟ ଭାଇ ଭଉଣୀମାନେ ଭୋଗ ଧରି ଆସିଛନ୍ତି ଓ ଏବେ ପୂଜା ଚାଲିଛି। ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଆଜିର ଦିନରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଶ୍ରୀ ବିଘ୍ନ ବିନାଶକ ଗଣେଶଙ୍କର ଆଜି ଚତୁର୍ଥୀ ଅବସରରେ ଏଇଠି ଗଣେଶ ପୂଜା ବିଦ୍ୟାଳୟରେ ପାଳନ କରାଯାଉଛି। ପିଲାମାନେ ବହୁତ ଆଗ୍ରହର ସହିତ ଭୋଗ, ଫୁଲ, ଧୂପ ନେଇକି ଆସିଛନ୍ତି ବିଦ୍ୟାଳୟକୁ। ଆଉ ପିଲା ଏ ଯେଉଁ ବର୍ଷକୁ ଯେହେତୁ ଏ ଦୁଇଟା ପୂଜା ବିଦ୍ୟାଳୟ ରହୁଛି, ତେଣୁ ପିଲାମାନଙ୍କ ମନରେ ବହୁତ ଆଗ୍ରହ ବି ଅଛି। ଆଉ ବିଘ୍ନ ବିନାଶକ ହେଇଥିବାରୁ ସମସ୍ତଙ୍କର ବିଘ୍ନକୁ ଦୂର କରନ୍ତୁ, ସେଇ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଆଜିର ଯେଉଁ ଆମେ ଏଇ ପୂଜାରେ ଗୋଟେ ଡେକୋରେସନ୍ ବି ଆଗ୍ରହର ସହିତ ଆଜି ପିଲାମାନେ ନିଜେ ଡେକୋରେସନ୍ କରିଛନ୍ତି। ଦଶମ ଶ୍ରେଣୀ ପିଲାମାନେ ଗୁରୁମା ଗୁରୁଜୀଙ୍କ ସହଯୋଗ ନେଇକି ଯେଉଁ ଚନ୍ଦ୍ରଯାନର ଡେକୋରେସନ୍ କରିଛନ୍ତି ଆଗ୍ରହର ସହିତ, ଇଏ ବି ଗୋଟେ ମେସେଜ ଗୋଟେ ସମସ୍ତଙ୍କ ପାଖକୁ ଯାଉ, ତେଣୁ ଏଭଳିଆ ଡେକୋରେସନ୍ ବି କରାଯାଇଛି। ତେଣୁ ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ, ଏହା ମୁଁ ବିଘ୍ନ ବିନାଶକ ଗଣେଶଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।